ବର୍ତ୍ତମାନ ଲଢ଼େଇ ଚାଲିଛି ୟାସିର ନୱାଜ ଆଉ ଅପରାଜିତା ଷଡ଼ଙ୍ଗୀ। ଏବଂ ଯେଉଁ ସୁରବାବୁ MLA ଯେତେବେଳେ ଜିତିଥିଲେ, ଯେଉଁ 70,000 ଭୋଟ ଆଣିକିରି ଅପରାଜିତାଙ୍କ କୋଳରେ ତା ମାନେ ଓଡ଼ ଯେଉଁ କ'ଣ ସେଇଟା କୁହନ୍ତି, ପଣତ କାନିରେ ଢାଳି ଦେଇଥିଲେ, ସେ 70,000 ଭୋଟ ବି ପଳେଇଲାଣି। ସେଥିପାଇଁ ଅପରାଜିତା ଷଡ଼ଙ୍ଗୀଙ୍କର ମୁଣ୍ଡ ବର୍ତ୍ତମାନ ଖରାପ। ଆଉ ରହିଲା ଯେଉଁ ମନ୍ମଥ ରାଉତରାୟ, ସେଟା ଜଣେ ନାରୀ ନିର୍ଯାତନାକାରୀ ଆଜ୍ଞା। ଗୋଟେ ନାରୀକି ତା ନାଁରେ ମହିଳା ଥାନାରେ କେସ୍ ଅଛି, ଓଲ୍ଡ ଟାଉନ୍ ଥାନାରେ ତା ନାଁରେ 420 ଭଳିଆ ସଙ୍ଗୀନ ଅପରାଧରେ ସେ ଦାଗୀ ଜଣେ। ଆଉ ଦାଗୀମାନଙ୍କ ବିଷୟରେ କ'ଣ ଆଜ୍ଞା ଆଲୋଚନା କରିବା ଆଜ୍ଞା? ଦାଗୀ ଏମିତିଆ ଦାଗୀ ଯେ ଆପଣ ମଧ୍ୟ କିଛି ଦିନ ତଳେ ଦେଖିଥିବେ, ଅର୍ଚ୍ଚନା ନାଗ ସାଙ୍ଗରେ ଖେଲା ହେବେ କହିକି ଭୋଟ ମାନେ ତା ଅର୍ଚ୍ଚନା ନାଗର ତାର ଫଟୋ ଭାଇରାଲ ହେଇଥିଲା। ତା ଫେସବୁକ୍ ଡିପିକି ଯାଆନ୍ତୁ, ୟାର ହଷ୍ଟେଜମାନଙ୍କୁ ଧରିକିରି କେମିତି ଓଲେ ଓଲେ ଡ୍ୟାନ୍ସ ନାଚୁଛି। ଆଜି ଜଣେ ନାରୀ ନିର୍ଯାତନାକାରୀ, ଯିଏ କୋର୍ଟର ଅର୍ଡ଼ର ସତ୍ତ୍ୱେ ସେ କୋର୍ଟରେ ଫାଇଲ୍ କରିଥିଲା ଡିଭୋର୍ସ, କୋର୍ଟ ତାକୁ ରିଜେକ୍ଟ କରିଦେଲା। କୋର୍ଟ ଅର୍ଡ଼ର କଲା ଯେ ତା ସ୍ତ୍ରୀକି ନେଇକି ସିଏ ଘରେ ରଖିବ, ତାକୁ ସିଏ ମାନୁନି। କୋର୍ଟରେ ତା ନାଁରେ କଣ୍ଟେମ୍ପ୍ଟ ଚାଲିଛି। ଏଠି ବୋପା ଆସିକିରି ବାହାଦୁରୀ ମାରୁଛି ଆଜ୍ଞା। ଏଇଠି ଆପଣମାନଙ୍କ ଜରିଆରେ ଜଣେଇ ଦେଉଛୁ ଯେ ସୁର ରାଉତରାୟ ଯଦି ଆଜି ପର୍ଯ୍ୟନ୍ତ କଂଗ୍ରେସ କଂଗ୍ରେସ ହେଉଛନ୍ତି, ତାହେଲେ କଂଗ୍ରେସ ତ ତାଙ୍କୁ ବହିଷ୍କାର କରିଛି 6 ବର୍ଷ ପାଇଁ। ସେ ଲେଖିକି ଦିଅନ୍ତୁ ନା ବାଚସ୍ପତିକି ଯେ ମୋର 80 ମସିହାରୁ ଆଜି ପର୍ଯ୍ୟନ୍ତ ମୋର ଯେଉଁ ପେନସନ୍ଟା, କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଭାବରେ ଥିଲି, ମୋ ପେନସନ୍ଟାକୁ ବର୍ତ୍ତମାନ ବନ୍ଦ କରାଯାଉ। ମୋର ଯେଉଁଦିନ ଏକ୍ସପେଲ୍ ଅର୍ଡ଼ର ଉଠିବ, ମୋତେ ପେନସନ୍ ଦେବେ। ତା ଦମ ଅଛି ଯଦି ସୁର ରାଉତରାୟ, ଯେଉଁ ପାଇକ ପୁଅ, ଖଣ୍ଡାୟତ ଛୁଆ, ନିଶରେ ହାତ ମାରି କଥା କହୁଛି, ସେ କଥାଟା ଆଜି ଏଠି ଦେଖେଇ ଦଉ, ତାହେଲେ ସୁର ରାଉତରାୟକୁ ଆମେ ଜଣେ ଜ୍ଞାନୀ ଗୁଣୀ ନେତା ବୋଲି ଭାବିବୁ। ନଚେତ୍ ସୁର ରାଉତରାୟ ଯେମିତି ଡହରା, ତା ପୁଅ ସେମିତି ମାନେ ନାରୀ ନିର୍ଯାତନାକାରୀ। ଏଇ ଦୁଇ ଜଣଙ୍କୁ ଓଡ଼ିଶା ଜନସାଧାରଣଙ୍କୁ ନିବେଦନ, ଏମାନଙ୍କୁ ବହିଷ୍କାର କର ଏବଂ ମନ୍ମଥ ରାଉତକୁ ଭୋଟ ଦେବା ଯାହା, ଗୋଟେ ନାରୀ ନିର୍ଯାତନାକାରୀ, ଗୋଟେ ନାରୀ ନୃଶଂସ ରାକ୍ଷସକୁ ଭୋଟ ଦେବା ସେୟା।